ବାହିନୀ ପକ୍ଷରୁ ଆୟୋଜିତ ଆଜି ଧନଞ୍ଜୟ ବିଦ୍ୟାପୀଠ ଠାରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହୀ କର୍ମେ ଆନନ୍ଦର ସହିତ ସେମାନେ ବୃକ୍ଷରୋପଣ କରୁଛନ୍ତି। ଆସନ୍ତୁ ସେଇ ଗୁରୁମାମାନଙ୍କୁ ଆମେ ଟିକେ ପଚାରି ବୁଝିବା ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ। ଯେଉଁ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ପ୍ରଥମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ତାଙ୍କଠାରୁ ବାର୍ତ୍ତା ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣ ଆଜି ଗଛଟିଏ ପୋତିଲେ, କ'ଣ ଅନୁଭବ କଲେ?
ବହୁତ ଆନନ୍ଦ ଅନୁଭବ କରୁଛି। ଆଉ ଗଛ ହେଉଛି ଆମର ଜୀବନ। ବୃକ୍ଷ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ଲଗାଇବା ଉଚିତ, କାରଣ ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ଥିଲେ ହିଁ ମଣିଷ ବଞ୍ଚିପାରିବ, ଏ ଦୁନିଆ ତିଷ୍ଠି ପାରିବ। ତେଣୁ ଆମକୁ ସମସ୍ତେ ଗଛଟିଏ ଲଗାଇବା ପାଇଁ ଆବଶ୍ୟକ। ମା ପାଇଁ, ଭଉଣୀ ପାଇଁ, ଭାଇ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗଛ ଲଗାଇବା ନିହାତି ଆବଶ୍ୟକ।
ଆଜି ଯେଉଁ ସବୁ ଗଛ ଲାଗିଲା, ଆକୁ ପ୍ରକୃତରେ ଦାୟିତ୍ୱ ନିଆଯିବ ନା ଆଜି ଗୋଟେ ଏମିତି ଖାଲି ଗୋଟେ ଗଛ ଲଗେଇକି ଆମେ ଗୋଟେ ସମାଜକୁ ଖାଲି ବାର୍ତ୍ତା ଦେବା ପାଇଁ ଚାହୁଁଛୁ?
ନାଇଁ, ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ, ସବୁ କର୍ମଚାରୀ ଏ ଦ୍ୱାରା ନିହାତି ଦାୟିତ୍ୱ ନେବୁ ଏବଂ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କେତେ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଉଥିଲେ। ଆମେ ଶିକ୍ଷକଙ୍କ ଠାରୁ ବର୍ତ୍ତମାନ ବାର୍ତ୍ତା ନେବା। ସାର୍, ଆପଣ ଟିକେ କୁହନ୍ତୁ ଆଜିର ଗଛ ଲଗାଇବା ସମ୍ପର୍କରେ।
ବିଗତ ଦିନମାନଙ୍କରେ ଯେଉଁ କୋରୋନା ଭଳି ଯେଉଁ ଡେଞ୍ଜରିୟସ୍ ଭାଇରସ୍ ଆସିକିରି ଆମକୁ ଆକ୍ରାନ୍ତ କରିଥିଲା ଏବଂ ଅନେକ ଲୋକମାନଙ୍କର ପ୍ରାଣ ହରେଇଥିଲା, ନେଇଯାଇଥିଲା, ତ କେବଳ ସେଇ ସର୍ଟେଜ୍ ଅଫ୍ ଅକ୍ସିଜେନ୍। ତ ଏଇ ଯେଉଁ ଜିନିଷଟା ଆମେ ପ୍ରଥମେ ଅନୁଭବ କଲେ, ତ ତା ପାଇଁ ଯେଉଁ ବୃକ୍ଷଟି ଲଗାଉଛେ, ବୋଧହୁଏ ଆଗାମୀ ଦିନମାନଙ୍କରେ ଇଏ ଆମର ଗୋଟେ ନୂତନ ପିଢ଼ି ପକାଇପାରେ, ଯଦ୍ୱାରା କି ଆମେ ଏ ଗଛ ଏବଂ ଅନେକ ଜୀବନ ଯେଉଁ କଥା ଆମେ କହିଲେ, ବକ୍ତବ୍ୟଟି ଦେଲେ, ତାହା ଖୁବ୍ ସହଜରେ ହେଇପାରିବ ଯଦି ଆମେ ଭଲ ଗୋଟିଏ ଗଛ ଲଗେଇକିରି 100 ଜୀବନ ବଞ୍ଚେଇ ପାରିବା।
ଧନ୍ୟବାଦ। ଯାହା କହୁଥିଲେ, ଗୋଟିଏ ଗଛ ଲଗେଇକି 100 ଜୀବନ ବଞ୍ଚେଇବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ହଁ, ଆଜି ଯେଉଁ ଏଇ କାର୍ଯ୍ୟକ୍ରମଟା ହେଉଛି, ଏଇଟା ଆମର ନିହାତି ଦରକାର ଥିଲା ଆମ ପରିବେଶ ପାଇଁ। ଯେଉଁ ଭଳିଆ ପାଣିପାଗ ବଦଳୁଛି, ଯେଉଁ ଭଳିଆ global warming, green house effect, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଆମ ମୁଣ୍ଡରେ ଆସିଲାଣି, ଅଂଶୁଘାତଠୁ ଆରମ୍ଭ କରିକି ଏସବୁ ସମସ୍ୟାକୁ କେବଳ ଆମେ ମୁକାବିଲା କରିପାରିବୁ ଗଛ ଲଗେଇବା ଦ୍ୱାରା।
କେବଳ ଗଛ ଲଗାଇବା ଦ୍ୱାରା ଏସବୁ ମୁକାବିଲା ହେଇପାରିବ। ଆପଣ କ'ଣ କହିବେ?
ମୁଁ ଏତିକି କହିପାରିବି ସମସ୍ତଙ୍କୁ ଯେ ନିଜ ଜୀବନ ଭିତରେ ନିହାତି ଗୋଟାଏ ଗଛ ଲଗେଇକି ତାର ଯତ୍ନ ନେଇକି ତାକୁ ବଡ଼ କରିବେ, ଯାହାଦ୍ୱାରା କେବଳ ଆମେ ନୁହେଁ, ଆମ ପରପିଢ଼ି ମଧ୍ୟ ଉପକାରରେ ପାଇପାରିବେ।
ସୁନ୍ଦର ବାର୍ତ୍ତା କହିଲେ। ପ୍ରତ୍ୟେକ ମଣିଷ ଗୋଟିଏ ଗଛଟେ ଲଗାଇ ତାର ଯତ୍ନ ନେଇକି ତାକୁ ସହକାରେ ବଞ୍ଚାଇବା ଦରକାର। ଆପଣ କ'ଣ କହିବେ?
ଯାହା ହଉ, ଆଜି ଦିନଟା ଆମ ପାଇଁ, ସମସ୍ତଙ୍କ ପାଇଁ ସ୍ମରଣୀୟ ଜିନିଷ, କାରଣ ଏକ ସୁନ୍ଦର ପ୍ରୟାସ। ବୃକ୍ଷ ହିଁ ଆମର ଜୀବନ, ଏ ଯେଉଁ ସ୍ଲୋଗାନଟି ଖାଲି କଥାରେ ନୁହେଁ, ତାକୁ ଆମେ କାମରେ କରି ଲଗେଇବା। ମୁଁ ଯେଉଁ ଗଛଟି ଲଗେଇଲି, ତାର ଯତ୍ନ ନେବି ଆଉ ତାକୁ ବଡ଼ କରିବି ଆଉ ସମସ୍ତଙ୍କୁ ସୁନ୍ଦର ବାର୍ତ୍ତା ଦେବି। ଦୁନିଆରେ ଗୋଟିଏ ଆଟଲିଷ୍ଟ ଗୋଟିଏ ଗଛ ଲଗେଇବା ଆଉ କୋଟିଏ ଲୋକଙ୍କର ଜୀବନ ବଞ୍ଚେଇବା।
କଥାରେ ନୁହେଁ, କାମରେ କରି ଦେଖାଇବା। ବାহ, ସୁନ୍ଦର ଚମତ୍କାର ବାର୍ତ୍ତା ଦେଇଛନ୍ତି। ମ୍ୟାଡ଼ାମ୍, ଆପଣ ଗୋଟେ ସୁନ୍ଦର ଗଛଟିଏ ଲଗାଉଛନ୍ତି। ଆଗରୁ କେବେ ଗଛ ଲଗେଇଛନ୍ତି?
ମୁଁ ବହୁତ ଥର ଗଛ ଲଗେଇଛି।
କେମିତି ଅନୁଭବ କରନ୍ତି ଗଛ ଲଗେଇ ସାରିଲା ପରେ?
ତେଣୁ ମୋ ବାଡ଼ି ଘରେ ବି ମୁଁ ସବୁବେଳେ ଗଛ ଲଗାଏ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କୁ କହିବି, ସେମାନେ ଯେଉଁ ଜନ୍ମଦିନ କେକ୍ କାଟୁଛନ୍ତି, ତାକୁ ନ କାଟିକିନା ସେଇ ତା ପ୍ରତିବଦଳରେ ସେତିକି ଟଙ୍କାରେ ଗୋଟେ ଗଛ କିଣିକିନା ତାକୁ ଯତ୍ନ କରି ଲଗାନ୍ତୁ ଆଉ ତାକୁ ବଡ଼ କରିକିନା ତା ବଡ଼ କରନ୍ତୁ, ଯାହାଦ୍ୱାରା କି ତାର ଯେଉଁଟା ଭଲ ସୁପ୍ରଭାବଟା ଆମକୁ ମିଳିପାରିବ।
ସୁନ୍ଦର କଥା କହିଲେ। ଜନ୍ମଦିନରେ ଗଛଟିଏ ସବୁ ଛାତ୍ରଛାତ୍ରୀମାନେ ଲଗାନ୍ତୁ, ନିଶ୍ଚିନ୍ତ ଭାବେ ଏହା ସମାଜ ପାଇଁ ଅନୁକରଣୀୟ। ଆପଣ ସାର୍ କ'ଣ କହିବେ?
ସାର୍, ଜୟ ଯବାନ ଜୟ କିଷାନ। ସେଇଭଳି ଆମେ ଆମ ପରିବେଶକୁ ସୁରକ୍ଷା ଦେବା ପାଇଁ ହେଲେ ଗୋଟିଏ ଗଛ ଲଗାଇବା। ଯେମିତି ଦେଶକୁ ସୁରକ୍ଷା କରିବା ପାଇଁ ଯବାନମାନେ ଯେଉଁଭଳି ଭାବରେ ଶତ୍ରୁକୁ ଆକ୍ରମଣ କରିକି ବିଜୟ ଲାଭ କରୁଛନ୍ତି, ସେଇଭଳି ଭାବରେ ଆମେ ଗୋଟେ ଗଛ ଲଗେଇକି ସାରା ବିଶ୍ୱକୁ ଆମେ ବିଜୟ କରିପାରିବା।
ବିଜୟ କରିପାରିବା। ଧନ୍ୟବାଦ, ବହୁତ ସୁନ୍ଦର କଥା କହିଲେ। ଆମେ ଆମ ଅନେକ ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ଆମେ ଟିକେ ପଚାରିବା। ଏ କାର୍ଯ୍ୟକ୍ରମ ଆପଣ ଲଗାତାର ଭାବେ କରୁଛନ୍ତି, ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳୁଛି?
ଆଜ୍ଞା ନମସ୍କାର। ଗଛ ଲଗାଅ ଜୀବନ ବଞ୍ଚାଅ, ଏହି ବାର୍ତ୍ତାଟି ଆମେ ପ୍ରତିଟି ମଣିଷ ହୃଦୟରେ ପହଞ୍ଚାଇବା ପାଇଁ ଆମ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ତେଣୁ ଗଛ ଗଛ ଗଛ, ଆଉ ସବୁ ପଛ।
ଗଛ ଗଛ ଗଛ, ଆଉ ସବୁ ପଛ। ବାহ, ଆପଣ ପୁରା ବସିକିରି ଗଛ ଲଗାଉଛନ୍ତି ଯତ୍ନ ସହକାରେ। କ'ଣ କହିବେ, ବାର୍ତ୍ତା ଦେବେ?
ପ୍ରଣାମ। ଯେମିତି ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ, ମୁଁ କହିବି ବୋଧେ ତାଠୁ ଅଧିକ ଆବଶ୍ୟକ ଗଛ। ଯେ ଗଛ ବଞ୍ଚିଲେ ଜୀବନ ବଞ୍ଚିବ, ଜଣେ ବଞ୍ଚିଲେ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ଏବେ ନିହାତି ଜୀବନରେ ମଣିଷ ଆଟଲିଷ୍ଟ ଜନ୍ମଦିନରେ ହିଁ ଗୋଟେ ଲେଖା ଗଛ ଲଗାଇବା।
ଆପଣ ଏମିତି ବୁଲି ବୁଲି ବିଭିନ୍ନ ବିଦ୍ୟାଳୟରେ ଗଛ ଲଗାଉଛନ୍ତି?
ଆଜ୍ଞା।
ଆର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ କେବଳ ସବୁଜ କରିବା। ଆମର ଯେମିତି ଅମ୍ଳଜାନ ହେଉଛି କମି କମି ଗଲାଣି, ଯେଉଁ ଆମେ ଭେଣ୍ଟିଲେଟର ରହିଲେ ଲକ୍ଷ ଲକ୍ଷ ଟଙ୍କା, ଯେମିତି କୋଭିଡ଼ରେ ଖାଲି ଗ୍ୟାସ୍ ନେଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ସେ ଲକ୍ଷ ଟଙ୍କା କ'ଣ, ଯଦି ଆମେ 5 ଟଙ୍କାରେ ଗଛଟିଏ ଲଗାଇବା, ଆମକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି କି କୋଭିଡ଼ ଭଳିଆ ଏମିତି ମହାମାରୀ ମାନେ ଗ୍ୟାସ୍କୁ କିଣିକି ଆମେ ଗଛକୁ ଅମ୍ଳଜାନକୁ କିଣିକି ପାଇଁ ପଡ଼ିବନି।
ଅମ୍ଳଜାନ ଆମକୁ କିଣିବାକୁ ପଡ଼ିବନି। ଆଉ ଆପଣମାନେ ଗଛ ଲଗେଇ ଅମ୍ଳଜାନ ବାଣ୍ଟୁଛନ୍ତି। ଆପଣ ତ ବନ ମହୋତ୍ସବ ସପ୍ତାହ ପାଳନ କରିସାରିଲେ, ପୁଣି ଗଛ ଲଗାଇବାର ମାନେ କ'ଣ ଅଛି?
ନମସ୍କାର। ମୋର ଉଦ୍ଦେଶ୍ୟ ହେଉଛି, ଯେମିତି ଆମେ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନର ଖାଦ୍ୟର ଆବଶ୍ୟକ ରହିଛି, ସେମିତି ପରିବେଶ ପାଇଁ ମଧ୍ୟ ଗଛର ଆବଶ୍ୟକ ରହିଛି। ଖାଦ୍ୟ ପାଇଁ ଯେମିତି ଆମେ ପର୍ ଡେ ଉଠିକି ଭାବୁଛନ୍ତି, ଗୋଟେ ଗଛ ଲଗେଇ ତା ପାଇଁ କିଛି ବି ଚିନ୍ତା କରନ୍ତୁ। ସେଇ ଗୋଟିଏ ଗଛ ବଞ୍ଚିଲେ, ଯଦି ଆମେ ଜଣେ ଜଣେ ଗୋଟିଏ ଗଛ ବଞ୍ଚେଇବା ଆଉ ଭାବିବା ସେ ଗଛ ପାଇଁ, ଯେମିତି ପ୍ରତ୍ୟେକ ଦିନ ଖାଦ୍ୟ ପାଇଁ ଆମେ ଭାବୁଛେ, ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକ, ଆଉ ଆମର ପରିବେଶ ପାଇଁ ଗଛର ଆବଶ୍ୟକ।
ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକ, ପରିବେଶ ପାଇଁ ଗଛର ଆବଶ୍ୟକ। ସାର୍, ଆପଣ କ'ଣ ବାର୍ତ୍ତା ଦେବେ?
ନମସ୍କାର। ଯେହେତୁ ଆମର କଳକାରଖାନା ଆଉ ଶିଳ୍ପ ବଢ଼ି ବଢ଼ି ଯାଉଛି, ଆମର କିନ୍ତୁ ଜନସଂଖ୍ୟା ବଢ଼ି ବଢ଼ି ଯାଉଛି, କିନ୍ତୁ ଜଙ୍ଗଲର ପରସେଣ୍ଟେଜଟା କମି କମି ଯାଉଛି। ସେଇ ଅନୁସାରେ ଆମେ ଜଙ୍ଗଲ ଗଛ ଲଗେଇକି ତା ତୁଳନାରେ ଯଦି ଆମେ ସମାନ କରି କରି ଯିବା, ତାହେଲେ ଆମେ ବଞ୍ଚିକି ରହିପାରିବା ଏ ପୃଥିବୀଟାରେ, ନହେଲେ ବଞ୍ଚିପାରିବା ନାହିଁ।
ଜନସଂଖ୍ୟା ଅନୁସାରେ ଗଛର ସଂଖ୍ୟା କମିଯାଇଛି। ଆପଣ କ'ଣ ବାର୍ତ୍ତା ଦେବେ?
ପରିବେଶକୁ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପ୍ରଥମେ ଆମେ ଗୋଟେ ଗୋଟେ ଗଛ ଲଗାଇବା ନିହାତି ଆବଶ୍ୟକ।
ଗୋଟେ ଗୋଟେ ଗଛ ଲଗାଇବାର ଆବଶ୍ୟକ। ଆମେ ଟିକେ ଛାତ୍ରଛାତ୍ରୀମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ତମେ ଆଜି ଗଛଟିଏ ଲଗେଇଲ, କ'ଣ ଅନୁଭବ କଲ?
ବହୁତ ଖୁସି ଲାଗୁଛି।
କ'ଣ?
ବହୁତ ଖୁସି ଲାଗେ।
ଗଛ ଖୁସି ଲାଗିଲା। ଗଛ ଗୁଡ଼ା ସବୁ ଦାୟିତ୍ୱ ନେବେ? ଦେଖିଲେ, ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ତମେ କ'ଣ ଅନୁଭବ କରୁଛ? ଗଛ ଆଜି ତ ତମେ ବହୁତ ଗୁଡ଼ିଏ ଗାତ ଖୋଳୁଥିଲ, କେମିତି ଲାଗୁଥିଲା ତମକୁ? ଭଲ ଲାଗୁଥିଲା ଗଛ ଲଗାଇବା ପାଇଁ। ତ ଆପଣମାନେ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ କେଉଁଭଳି ଭାବେ ମାନେ ଖୁସି ଅଛନ୍ତି, ଆଜି ବହୁତ ଉତ୍ସାହିତ ମନେ କରୁଛନ୍ତି ଯେ ଗଛଟିଏ ଲଗେଇଛନ୍ତି ସେମାନେ ଏବଂ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଆମେ ଆସନ୍ତୁ ଟିକେ ଭଉଣୀମାନଙ୍କୁ ପଚାରିବା। ଭଉଣୀ, ଆଜି ଗଛଟିଏ ଲଗେଇବ? ଲଗେଇବ ଗଛ? ନିଶ୍ଚିନ୍ତ ଭାବେ ବଞ୍ଚେଇବ ତାକୁ? ଝିଅ, ଆପଣ ଆଜି ଗଛ ଲଗେଇବ? ଆଗରୁ ବାଡ଼ି ବଗିଚାରେ ଗଛ ସବୁ ଲଗେଇଛ, ଆଜି ବି ଲଗେଇବ? ତମେ ଗଛ ଲଗେଇଛ ଆଗରୁ କେବେ? କ'ଣ କ'ଣ ଗଛ ଲଗେଇଛ? ଗେଣ୍ଡୁ ଗଛ ଲଗେଇଛ। ତମେ କି ଗଛ ଲଗେଇଛ ସବୁରେ?
ଗୋଲାପ।
ଗୋଲାପ ଗଛ। ତମେ କ'ଣ ଗଛ ଲଗେଇଛ? ଟଗର ଗଛ। ତମେ?
ଅପରାଜିତା।
ଅପରାଜିତା ଗଛ। ତମେ କ'ଣ ଗଛ ଲଗେଇଛ? ଗୋଲାପ ଗଛ। ତମେ? ମନ୍ଦାର। ଆମ୍ବ, ବଉଳ, ପଣସ, ପିଜୁଳି ଏସବୁ ଗଛ କେହି ଲଗେଇନା? କିଏ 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 ଲଗେଇଛ? ତମେ ଲଗେଇଛ ଗଛ? କ'ଣ ଆମକୁ ଉପକାର ଦେଉଛି?
ଜଳ, ଫଳ, ଛାଇ ସବୁ ଦିଏ।
ଜଳ, ଫଳ, ଛାଇ ସବୁ ଦିଏ। ଗଛଟିଏ ମାନେ ଆମର ସାଥୀଟିଏ, ଆମର ବନ୍ଧୁଟିଏ। ଆମେ ଯେମିତି ସାଙ୍ଗଟିଏ ଖୋଜୁ, ସେମିତି ଗଛକୁ ଆମେ ସାଙ୍ଗ କରିବାର ଅଛି, ନାଇଁ କି? ଗଛ ଆମର ଭାଇଟିଏ। ବା ଚମତ୍କାର ବାର୍ତ୍ତା ଦେଲେ ଏ ଛାତ୍ରଛାତ୍ରୀମାନଙ୍କୁ। ଆମେ ଅନୁଷ୍ଠାନ ତରଫରୁ ବହୁତ ବହୁତ ଶୁଭେଚ୍ଛା ଦେଇ ଆଜିର କାର୍ଯ୍ୟକ୍ରମକୁ ସମାପନ କରୁଛୁ। ଜୟ ଜଗନ୍ନାଥ।